ଆଜ୍ଞା ବି ଯେନ୍ କଥା ସେ ଅଙ୍ଗେ ନିଭେଇଛନ୍ ସେ କଥାଟା କହିଲେ, ତ ସେଥିଲାଗି ଆଉ ଥରେ ଧନ୍ୟବାଦ ଦେବି ଯେ ଆପଣମାନେ ବି ଆସିକରି ମାନେ ଆଜି ଆମ ଲୋକଙ୍କର ମନୋରଞ୍ଜନର ମାଧ୍ୟମ ପାଲଟିଲେ ଏବଂ ଆଶା କରିବି ଉଭୟ ଦଳ ମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରମୁ କମିଟି ତରଫରୁ ଜାତି ଭାବରେ। ତ ବର୍ତ୍ତମାନ ଯୋଗୀପାଲି ଦଳର ବାହକ ଆଜ୍ଞାଙ୍କୁ କହିବି, ସେ ଦ୍ୱିପଦ କହିବେ।
ଗ୍ରାମବାସୀ ବୃନ୍ଦମାନଙ୍କୁ ମୋର ନମସ୍କାର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯେହେତୁ ଆମେ ଗୋଟେ ଜିନିଷଟେ ପହିଲା ଭଲ ଜିନିଷଟେ ଦେଖିଛୁ, ଗଣେଶ ମହାପୁରୁ ଆମର ରାଇଟ୍ ସାଇଡ୍ ବସିଥିଲେ, ବହୁତ ବେଲୁ ନିଘା କରିଛୁ, ତାଙ୍କର ଶ୍ଲୋକଟେ ବି ବଜାବାର କଥା, କିନ୍ତୁ ବହୁତ ବଢ଼ିଆ। କେନ୍ସି ପେଣ୍ଡାଲ ଆମେ ଏନ୍ତା ନାଇଁ ଦେଖି ଯେ ଗୋଟେ ଗଣେଶ ମହାପୁରୁ ଆମର ରାଇଟ୍ ସାଇଡ୍ରେ ବସିଛନ୍, ଉଚ୍ଚ କୋଟିର। ସେ ଜିନିଷଟା ବହୁତ ଭଲ ଲାଗିଲା। ଆଉ ଗୋଟେ ଜିନିଷ ବହୁତ ଖୁସି ଲାଗିଲା, ଆମର ଭଲେଣ୍ଟିୟର ଭାଇମାନଙ୍କର ତାଙ୍କର ଚର୍ଚ୍ଚା ବର୍ଚ୍ଚା ଜ୍ଞାନ ସବୁ ପ୍ରକାର ଠିକ୍, ଟାଇମ୍ ଟେବୁଲ୍ ସବୁ ଠିକ୍, ଆଉ ସବୁ ଭାବରେ ଶାନ୍ତି ହିସାବରେ ସବୁ କାମଟା ନିଭେଇଛନ୍।
ସେ ସମୟରେ ଆମେ ଦଶହରା ପ୍ରୋଗ୍ରାମର କଥା ନାଇଁ ଭାବିତେ, ହେତ୍କି ଦିନ ଆମକୁ ପ୍ରୋଗ୍ରାମ ଠିକଠାକ କରିଥିଲେ। ଆଉ ସେଦିନ ଆମେ ଜାଣିଥିଲୁ ଯେ ପ୍ରକୃତରେ ଏଇଟା ଗୋଟେ ବଡ଼ ଆଡ଼ମ୍ବରରେ ନିଶ୍ଚୟ ହେଉଥିବା। ଆଉ ଆମର ଭାଇମାନଙ୍କର ଗାଁ ଅଞ୍ଚଳବାସୀଙ୍କର ସହଯୋଗ ନାଇଁ ହେଲେ ଏତ୍କି ବଡ଼ ପ୍ରୋଗ୍ରାମଟେ ମଧ୍ୟ ଆୟୋଜନ କରବାଟା କଠିକର। ଯାହା ବି ହଉ, ଆମେ ଏନିକେ ଆସିଲୁ ଆଉ ଇନର ଯେନ୍ ମାହୋଲଟା ଦେଖିଲୁ ବହୁତ ବଢ଼ିଆ ଥିଲା। ଖାଲି ଟିକେ ବର୍ଷା ଲାଗି ବୋଲିକିରି ଆମର ଦର୍ଶକ ମାନଙ୍କର ସଂଖ୍ୟା ଟିକେ କମିଗଲା ବାଗି ମୋତେ ଲାଗଲା, ନହେଲେ ତ ବହୁତ ଦିନ କୀର୍ତ୍ତନ ପ୍ରେମୀ ଲୋକ ଅଛନ୍, କଳା ପ୍ରେମୀ ଲୋକମାନେ ଅଛନ୍। ଆଉ ଅନେକ ଜାଗାରେ ଆମେ ଏନ୍ତା ଏଇ ମହାରାଜ ପ୍ରୋଗ୍ରାମ ପରେ ବୈଠକି ରଖିଛନ୍, ଆମେ ଯାଇଛୁ, କିନ୍ତୁ ମହାରାଜ ପ୍ରୋଗ୍ରାମ ପରେ ଲୋକମାନେ ପ୍ରାୟତଃ ପଲେଇ ଆସନ୍, ଧୈର୍ଯ୍ୟ ନାଇଁ ଥାଏ। କିନ୍ତୁ ଏ ଜାଗାରେ ଆମେ ଦେଖିଲୁ ଯେ ପ୍ରକୃତିରେ କଳା ପ୍ରତି ସମସ୍ତଙ୍କର ସମ୍ମାନ ଅଛି ଆର୍ କଳା ପ୍ରେମୀ ଲୋକମାନେ ଏ ଅଞ୍ଚଳ ମଧ୍ୟ କୀର୍ତ୍ତନିଆ ଜାଗା ଏ, କଳାକାରମାନେ ବି ଅଛନ୍ ଆଉ ବହୁତ ଭଲ ଲାଗଲା। ଆଜ୍ଞାମାନଙ୍କର ବି ଏତ୍କି ବଡ଼ ବ୍ୟସ୍ତବହୁଳ ଭିତରେ ବି ଆମକୁ ଭଲ ଚର୍ଚ୍ଚା କଲେ, ଖାନା ପିନା ସବୁ ଠିକ୍ ଦେଲେ ଆଉ ବ୍ୟବହାର ମଧ୍ୟ ଠିକ୍ ଦେଲେ। ଆଉ ଏନ୍ତା ମାଙ୍କର ଆଶୀର୍ବାଦ ଥାଉ, ଯେହେତୁ ଏଇଟା 2 ନମ୍ବର ବରଷ ବୋଲି କହୁଛନ୍, ଏନ୍ତା ଚାଲିଥାଉ, ଅନବରତ ମାଙ୍କର ପୂଜା ଚାଲିଥାଉ। ଏନ୍ତା ଆହୁରି ବଡ଼ ବଡ଼ ପ୍ରୋଗ୍ରାମ ମାନେ ବି ଅଛି, ଆମେ ପୋଷ୍ଟର ବି ଦେଖିଲୁନୁ, ଆମର ନିକି ଆମର ଆଜ୍ଞାମାନେ ପଠେଇଥିଲେ ବି ତାର ପୋଷ୍ଟରଟା ବି। ଆଉ ଧନ୍ୟବାଦ ଆମର ଯେତ୍କି ଆମର ଭାଇମାନେ ଅଛନ୍ କମିଟିରେ, ଯେନ୍ମାନେ ସହଯୋଗରେ ଏଇ ଜିନିଷଟା ହଉଛି, ସମସ୍ତଙ୍କୁ ଆନ୍ତରିକ ଗଭୀରତମ ହୃଦୟରୁ ଭାବରେ ମୁଇଁ ଧନ୍ୟବାଦ ଦଉଛେ। ଆରୁ ମାଙ୍କ ଠାରେ ନିବେଦନ କରୁଛେ ସମସ୍ତଙ୍କର ମଙ୍ଗଳ ହଉ। ବୋଲାନନ୍ଦ ଏକବାର।
ବହୁତ ବହୁତ ଧନ୍ୟବାଦ। ଯେନ୍ କଥା ବି ଆପଣ କହିଲେ ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ସହମତ। ଆକ୍ଚୁଆଲି ସକାଳୁ ପାଗ ତ ଠିକ୍ ଥିଲା, ଯେତେବେଳେ ଆମର ମାନେ ଥିଲା 10 ବଜେ ବନ୍ଦିତା ପାରାୟଣ, କିଛି ସମୟ ଗଲା ପରେ ବର୍ଷା ହେଇଗଲା ଏବଂ ଆପଣମାନେ ଦେଖୁଛନ୍ ସବୁ ଓପନ୍ ହେଇକରି ଅଛି। ତ ସେଥିଲାଗି ବର୍ଷା ହେଇଗଲା ପରେ କିଛି ଆମର କାର୍ଯ୍ୟକ୍ରମରେ ଟିକେ ବାଧା ସୃଷ୍ଟି ହେଲା। ମାନେ ଯେନ୍ଟାକି ଆମର ପ୍ରୋଗ୍ରାମ ଥିଲା ଆକ୍ଚୁଆଲି ଆମେ ତଲେ କରିକିରି ଲୋକମାନଙ୍କର ଚାରିପଟେ କରବାର ଥିଲା, ଯେହେତୁ କାଦୁଅ ବି ହେଇଗଲା, ଲୋକମାନେ ବସିବାର ବି ଅସୁବିଧା ହେଲା, ସେଥିଲାଗି ଆମେ ଷ୍ଟେଜ୍ ଉପରେ କଲା। ସେଟା ବି ଆଗରୁ ମୁଁ କଥା ହେଇଥିଲି। ତ ବର୍ତ୍ତମାନ ବନଗୀତାଲ ଦଳର ବାହକ ଆଜ୍ଞାକୁ ମୁଁ କହିବି, ସେ ଆମକୁ ଦୁଇ ପଦ କହିବେ।
ହ୍ୟାଲୋ ଆଜ୍ଞା ମାନଙ୍କୁ ଜୁହାର ଜୁହାର। ମା ସମଲେଇ ଇନ ମା ଦୁର୍ଗା ମା ଗଲେ ଅଛନ୍, ମୋତେ ବହୁତ ଭଲ ଲାଗଲା ଯେନ୍ ପ୍ରୋଗ୍ରାମ ଆଜି। ସବୁଠୁ ବଡ଼ କଥା ହଉଛି ଆଜି ଦିନର ବେଲି ଗଲେ ପ୍ରୋଗ୍ରାମ ହଉଥିଲା, ତାରପରେ ବେଲବୁଡ଼ାକେ ଗଲେ ହେଲା, ତାରପରେ ସକାଳ ପୁଆ ତ ଆଜ୍ଞା ମାନେ ପ୍ରୋଗ୍ରାମକେ ଦେଖିଲେ ଆର୍ ଆଜ୍ଞା ମାନେ ଆସିଲେ, ଏତେ ବର୍ଷା ତ ଗଲେ, ସେଥିର୍ଲାଗି ମୋତେ ବହୁତ ଖୁସି ଲାଗଲା। ମୁଁ ଏତିକି କହୁଛି।
ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଯୋଗୀପାଲି ଦଳର ଗାୟକ ସେ ଆଜ୍ଞା, ଆଗରୁ ତ ମୁଁ କହିସାରିଛେ ଯେ ଆମର ଆରେଞ୍ଜମେଣ୍ଟ, ଆମର ମାନେ ଏ ଅଞ୍ଚଳର ଆପଣଙ୍କୁ ମାନେ ପରିବେଶଟା କେନ୍ତା ଲାଗଲା, ଲୋକମାନେ କେନ୍ତା ଲାଗଲେ, ଆମର ଚର୍ଚ୍ଚାରେ କିଛି ଭୁଲ ହେଲା କା, କାହାର କାଣା ହେଲା ଭଲ ହେଇପାରବା, ସେସବୁ ଉପରେ ଟିକେ କହିବେ।
ଧନ୍ୟବାଦ ରଥପୁର ଗ୍ରାମବାସୀ ତଥା ବିଏମପୁର ଅଞ୍ଚଳବାସୀ। ଆମେ ଅନେକ ଜାଗା କୀର୍ତ୍ତନ କରିଛୁ, ହୁଏତ ଆଜି ପ୍ରୋଗ୍ରାମଟା ରଥପୁର ଯଦି ଗାଁ ନାଇଁ ହେଇଥିତା ହୁଏତ ପ୍ରୋଗ୍ରାମ କ୍ୟାନସେଲ ହେଇଯାଇଥିତା, ଆମେ ନାଇଁ ଜାନି, କିନ୍ତୁ ସକାଳ ପାଇଲେ ଖବର ପାଇମା ଗଲା ରାତିରେ କେତେଟା ପ୍ରୋଗ୍ରାମ କ୍ୟାନସେଲ ହେଇଥିବା। ଆଜ୍ଞା ମାନଙ୍କର ଧୈର୍ଯ୍ୟ, ଆମେ ଯେତେବେଳେ ଛକେ ଥିଲୁ ମୁଇଁ ଆଜ୍ଞାଙ୍କୁ ଫୋନ କଲି, ଆଜ୍ଞା ବର୍ଷା ହେଉଛି କି ନି ବୋଲି।
ଆଜ୍ଞା ବୋଇଲେ ତୁମେ ଅଚିନ୍ତା ଆସ, ବର୍ଷା ହେଲେ ବି ପ୍ରୋଗ୍ରାମ ହେବା। ଆମର କିନ୍ତୁ ଭରସା ନାଇଁ ଥାଇ ନ ଏଡ଼େ ବଡ଼ ପ୍ରୋଗ୍ରାମ ହଉଛେ ବୋଲିକିରି। ଆମେ ଭାବୁଥିଲୁ ଗାଁ ଭିତରେ ପ୍ରୋଗ୍ରାମଟା ହଉଥିବା, କିନ୍ତୁ ଆମେ ଦେଖିକିରି ମୁଇଁ ଆଜ୍ଞାଙ୍କୁ ଫୋନ କଲି। ସାଇଡରେ ଯେନ୍ ଯୁଡ଼େ ମଣ୍ଡପ ଅଛେ, ଗୋଟେ ଦୁର୍ଗା ମଣ୍ଡପ, ଗୋଟେ ମହାରାଜ ମଣ୍ଡପ। ଆଜ୍ଞା ଏଇ ଜାଗା ଏ ତ? ଆଜ୍ଞା ବୋଇଲେ ବିଲକୁଲ ତୁମେ ସେଇ ଜାଗା ନିକେ ପହଞ୍ଚିଛ, ଭିତରକେ ଆସ ବୋଇଲେ। ତ ଏଇଟା ଗୋଟେ ଗର୍ବର କଥା। ଦେଖୁন, ଦେଖି ବି ପାରୁଥିବେ କେତେ କାଦ ହେଇଛି। କାଦ ପାଣିଥି ସକାଳ ପୁଆ ତ ଧୈର୍ଯ୍ୟର ସହିତ ଭକ୍ତମାନେ କୀର୍ତ୍ତନ ଦେଖିଛନ୍। ଯାହା ବି ହଉ, ଆମର କିଞ୍ଚିତ ଜ୍ଞାନରେ ଆମେ ଆଜ୍ଞା ମାନଙ୍କୁ ସକାଳ ପୁଆ ତକ ରଖିପାରିଛୁ, ସେଟା ହଉଛି ସବୁଥିରୁ ବଡ କଥା। ଆଉ ରଥପୁର ଗ୍ରାମବାସୀ ଅଞ୍ଚଳବାସୀ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତଥା ସବୁଦିନ ଲାଗି ଇ ପୂଜା କମିଟିର ଉନ୍ନତି ହେଉ। ପ୍ରତିବର୍ଷ ସେ ମା ଜଗତଜନନୀ ଦୁର୍ଗାଙ୍କର କୃପାରୁ ଇ ଅଷ୍ଟମୀ ପ୍ରୋଗ୍ରାମଟା ଜୋରଦାରରେ ଚାଲିଥାଉ। ବୋଲାନ ଏକ ବାର, ଆଉ ଏକ ବାର, ଆଉ ଏକ ବାର।
ବହୁତ ବହୁତ ଧନ୍ୟବାଦ।